ଗତବର୍ଷ ସେପ୍ଟେମ୍ବରରେ ହୋଇଥିବା ହିଂସାତ୍ମକ ଯୁବ ବିପ୍ଳବ ପରେ ଆଜି ନେପାଳରେ ପ୍ରଥମ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେଉଛି। ନେପାଳରେ ଜେନ୍ଜି ବିପ୍ଳବ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ କମ୍ୟୁନିଷ୍ଟ ସରକାରଙ୍କୁ ଗାଦିଚ୍ୟୁତ କରିଥିଲା। ଏହି ନିର୍ବାଚନରେ ମୁଖ୍ୟ ପ୍ରତିଯୋଗିତା ତାଙ୍କର ଏବଂ କାଠମାଣ୍ଡୁର ପୂର୍ବତନ ମେୟର ଏବଂ ଜାତୀୟ ସ୍ୱାଧୀନତା ଦଳର ଯୁବ ଚେହେରା ବାଲେନ୍ଦ୍ର ଶାହଙ୍କ ମଧ୍ୟରେ। ପ୍ରାୟ 30 ନିୟୁତ ଜନସଂଖ୍ୟା ବିଶିଷ୍ଟ ନେପାଳରେ ପ୍ରାୟ 19 ନିୟୁତ ଭୋଟର ଏକ ନୂତନ ସରକାର ଚୟନ କରିବା ପାଇଁ ସେମାନଙ୍କର ଭୋଟ ଦେଉଛନ୍ତି। ତେବେ ନେପାଳର 275 ସଦସ୍ୟ ବିଶିଷ୍ଟ ପ୍ରତିନିଧି ସଭାରେ 165 ଆସନ ପାଇଁ ଭୋଟ ଅନୁଷ୍ଠିତ ହେବ ଏବଂ ବାକି 110 ଆସନ ଦଳଗୁଡ଼ିକୁ ସେମାନଙ୍କ ଭୋଟ ଅଂଶ ଅନୁପାତରେ ବଣ୍ଟନ କରାଯିବ। ଗତବର୍ଷ ସେପ୍ଟେମ୍ବରରେ ହୋଇଥିବା ହିଂସାତ୍ମକ ଯୁବ ବିପ୍ଳବ ପରେ ଆଜି ନେପାଳରେ ପ୍ରଥମ ଜାତୀୟ ନିର୍ବାଚନ ଅନୁଷ୍ଠିତ ହେଉଛି। ନେପାଳରେ ଜେନ୍ଜି ବିପ୍ଳବ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ କମ୍ୟୁନିଷ୍ଟ ସରକାରଙ୍କୁ ଗାଦିଚ୍ୟୁତ କରିଥିଲା। ଏହି ନିର୍ବାଚନରେ ମୁଖ୍ୟ ପ୍ରତିଯୋଗିତା ତାଙ୍କର ଏବଂ କାଠମାଣ୍ଡୁର ପୂର୍ବତନ ମେୟର ଏବଂ ଜାତୀୟ ସ୍ୱାଧୀନତା ଦଳର ଯୁବ ଚେହେରା ବାଲେନ୍ଦ୍ର ଶାହଙ୍କ ମଧ୍ୟରେ। ପ୍ରାୟ 30 ନିୟୁତ ଜନସଂଖ୍ୟା ବିଶିଷ୍ଟ ନେପାଳରେ ପ୍ରାୟ 19 ନିୟୁତ ଭୋଟର ଏକ ନୂତନ ସରକାର ଚୟନ କରିବା ପାଇଁ ସେମାନଙ୍କର ଭୋଟ ଦେଉଛନ୍ତି। ତେବେ ନେପାଳର 275 ସଦସ୍ୟ ବିଶିଷ୍ଟ ପ୍ରତିନିଧି ସଭାରେ 165 ଆସନ ପାଇଁ ଭୋଟ ଅନୁଷ୍ଠିତ ହେବ ଏବଂ ବାକି 110 ଆସନ ଦଳଗୁଡ଼ିକୁ ସେମାନଙ୍କ ଭୋଟ ଅଂଶ ଅନୁପାତରେ ବଣ୍ଟନ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।